ମିଡ଼ିଆର ଲାଗି ଭାରତବର୍ଷରେ ମିଡ଼ିଆକେ ରେଗୁଲେଟ୍ କରବାର୍ ଲାଗି ଗୋଟେ ବଡି ଅଛି। ସେ ବଡି ପାଖରେ ମିଡ଼ିଆ ଚ୍ୟାନେଲ୍ ଗୁଡ଼ାକ ଯେତ୍କି କରସନ୍, ରେଜିଷ୍ଟର୍ଡ କରସନ୍। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସୋସିଆଲ ମିଡ଼ିଆର ଲାଗି କୌଣସି ରେଜିଷ୍ଟ୍ରେସନର ବ୍ୟବସ୍ଥା ନାଇଁ କରବାର୍ ତେଲି।
ସାର୍, ଆମେ ଜାଣବାର୍ ଲାଗି ଚାହମା ଯେ ପ୍ରତ୍ୟେକ ଜାଗାରେ ମାନେ DI PRO ଗୋଟେ ଲିଷ୍ଟ ରଖିଛନ୍, ତାଙ୍କର ପାଖେ ପୁରା ତଥ୍ୟ ରହିଛି ଯେ ତାଙ୍କର କେତେ କାଣା ଅଛନ୍ ବୋଲିକି। ବଲାଙ୍ଗୀରରେ ଗୋଟେ ଲିଷ୍ଟ ବି ବାହାରିଥିଲା, ଯେନ୍ଥିରେ କି ପୁରା ଲିଷ୍ଟ ବହରେ ଦିଆହେଲା ଆଉ ଦେଖାଗଲା କି ଏତ୍କି ହିଁ ରିପୋର୍ଟର ଆଉ ବାକି ସବୁ ନାଇଁ। ସେ ଏଇ ଜିନିଷ ମାନକେ ଅନେକ ଅନେକ ମାନେ ବ୍ଲକରେ ବି ଛାପି ଦିଆହେଲା ଫ୍ରଣ୍ଟରେ। ଆଉ ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ତା କି କାମ କରୁଛନ୍, ସେ ପିଲାମାନଙ୍କୁ ମାନେ ବାରଣ କଲା କରା, ଇ ଜିନିଷକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଆପଣମାନେ ଦାବି କରୁନ୍ ରାଜ୍ୟ ସରକାର ପାଖରେ ଯେ ସୋସିଆଲ ମିଡ଼ିଆରେ ଯେନ୍ମାନେ ଆମେ କଣ୍ଟିନ୍ୟୁଅସଲି କାମ କରୁଛୁ, ଆମର ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟାଇଜ୍କେ ଦେଖିକିରି।
ଜୁହାର। ଯେତେବେଲେ କିଛି ଅସୁବିଧା ପଡ଼୍ସି, ଯେତେବେଲେ କିଛି କେସ୍ ହେଇଯାଏସି, ସେହି ସମୟରେ ଦରକାର ପଡ଼୍ସି ଜଣେ ଓକିଲର। ବିନା ଓକିଲରେ ମାନେ ଇ ଜାଗାରେ କାଣା ଘଟୁଛେ, କାଣା ଘଟବା, କେନ୍ ଜିନିଷ୍କେ ଫଲୋ କରବାର୍ କଥା, କେନ୍ ଜିନିଷ୍କେ ଫଲୋ ନାଇଁ କରବାର୍ କଥା, ସେହି ଜିନିଷଟା ସେ ହିଁ ଜାଣିପାରସନ୍, ଜଣେ ଓକିଲ ହିଁ ଜାଣିପାରସନ୍, ଜଣେ ଆଇନଜୀବୀ ହିଁ ଜାଣିପାରସନ୍, ଯେହେତୁ ସେ ଆଇନକେ ଠିକ୍ ହିସାବେ ପଢ଼ିଥିସନ୍। ବର୍ତ୍ତମାନ ଆମେ ଅଛୁ ଇହାଦେ ଜଣେ ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଆଜ୍ଞାଙ୍କର ପାଖେ, ଆଉ ତାଙ୍କଠାରୁ କିଛି ମାନେ ଇ ଆଇନ ବିଷୟରେ ଜାଣବାର୍ ଲାଗି ଚେଷ୍ଟା କର୍ମା। ଯେନ୍ଟାକି ରହୁଛେ ଆଜ୍ଞା, ଆମେ ଦେଖୁଛୁଁ ଇହାଦେ ସୋସିଆଲ ମିଡ଼ିଆରେ, ଇହାଦେ ଦେଖ୍ମା ବୋଲେ ବହୁତ ସାରା ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ମାନେ ଆସିଗଲାନ। ସୋସିଆଲ ମିଡ଼ିଆରେ ଅନେକ ଲୋକ ନିଜର ଆବାଜକେ ରଖୁଛନ୍। ଇହାଦେ ସମୟରେ ଯଦି ଦେଖ୍ମା ବୋଲେ ଇ ଯେନ୍ ଆମେ ବି ନ୍ୟୁଜ୍ ଚ୍ୟାନେଲ୍ କାମ କରୁଛୁଁ, ଇ ଜିନିଷ୍କେ ବହୁତ ଲୋକ ବିରୋଧ କରୁଛନ୍। କାଣା କହବାର୍ ଲାଗି ଚାହିଁବେ, ଇ ଯେନ୍ ସୋସିଆଲ ମିଡ଼ିଆରେ କାମ କରୁଛନ୍, ସେହିମାନଙ୍କୁ କାଣା ନିଜର ଆବାଜକେ ଉଠାବାର୍ ଲାଗି କାଣା ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ବଡି ହେବାର ଜରୁରୀ ହେ କେଁ? କାଣା କହବାର୍ ଲାଗି ଚାହିଁବେ ଇତାର ବିଷୟରେ ଟିକେ ଆପଣ କହିବେ।
ଦେଖୁନ୍, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ତ କନଷ୍ଟିଟ୍ୟୁସନ୍ ଦେଇଛେ, ତ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତେ ଏକ୍ସରସାଇଜ୍ କରିପାରିବେ, କିନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମ୍ବିଧାନର ପରିଧି ଭିତରେ ସମସ୍ତେ କହିବାର କଥା। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏନ୍ତା ୟୁଟିଲାଇଜ୍ ନାଇଁ ହେବାର କଥା ଯେନ୍ଟା କାହାର ମାନସିକ ଆଘାତ ହେବାର କଥା କିମ୍ବା କାହାର କ୍ଷତି ହେବାର କଥା। ଆପଣମାନେ ସୋସିଆଲ ମିଡ଼ିଆରେ ଯେନ୍ମାନେ କାମ କରୁଛନ୍, ଫ୍ରିଡ଼ମ୍ ଅଫ୍ ସ୍ପିଚ୍କେ, ସମ୍ବିଧାନକେ ଏକ୍ସରସାଇଜ୍ କରିକରି ବିଭିନ୍ନ ତଥ୍ୟ ଉପସ୍ଥାପିତ କରିପାରିବେ, ବିଭିନ୍ନ ବିଷୟ ଲୋକଲୋଚନକେ ଆଣିପାରିବେ। କୌଣସି ଆଇନ ଆପଣମାନଙ୍କୁ ମନା ନାଇଁ କରିପାରେ। କିନ୍ତୁ ସେଟା ଯଦି କାହାକେ ଆଘାତ କଲା କିମ୍ବା ସେଟା ଆଇନ ସମ୍ମତ ନାଇଁ ହେଇଥିବା କିମ୍ବା ସମ୍ବିଧାନ ବହିର୍ଭୂତ ହେଇଥିବା, ତାହେଲେ ଆଇନ ସେନ୍କେ ହାତକେ ଆସବା। କଥା ହେଲା ଯେ ମିଡ଼ିଆର ଲାଗି ଭାରତବର୍ଷରେ ମିଡ଼ିଆକେ ରେଗୁଲେଟ୍ କରବାର୍ ଲାଗି ଗୋଟେ ବଡି ଅଛି। ସେ ବଡି ପାଖରେ ମିଡ଼ିଆ ଚ୍ୟାନେଲ୍ ଗୁଡ଼ାକ ଯେତ୍କି କରସନ୍, ରେଜିଷ୍ଟର୍ଡ କରସନ୍। ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସୋସିଆଲ ମିଡ଼ିଆର ଲାଗି କୌଣସି ରେଜିଷ୍ଟ୍ରେସନର ବ୍ୟବସ୍ଥା ନାଇଁ କରବାର୍ ତେଲି। ଯେନ୍ ଦିନ ବ୍ୟବସ୍ଥା କରିବେ, ସେଦିନ ସମସ୍ତେ ରେଜିଷ୍ଟର୍ଡ ହେବେ। ଯେତ୍କି ଦିନ ତକ୍ ନାଇଁ ହେଇ, ସମସ୍ତେ ସେଟାକେ ରେଜିଷ୍ଟର୍ଡ ବୋଲି ଏଥିର୍ଲାଗି ଭାବୁଛନ୍, ଯେହେତୁ ୟୁଟ୍ୟୁବ୍ ଗୋଟେ ସଂସ୍ଥା ଯାହାକି ସରକାର ଆକ୍ରେଡିଟ୍ କରୁଛନ୍। ତେଣୁ ୟୁଟ୍ୟୁବ୍ର ଚ୍ୟାନେଲ୍ରେ ଯେନ୍ମାନେ ତାଙ୍କର ନ୍ୟୁଜ୍ ସାର୍କୁଲେଟ୍ କରୁଛନ୍, ସେଟା ସମ୍ବିଧାନର ଭିତରେ ଏକା ଆସୁଛେ, ସମ୍ବିଧାନ ବାହାରେ ନାଇଁ ଆସବାର୍। କିନ୍ତୁ ଯେନ୍ ଜାଗାରେ ଭୁଲ ଜିନିଷ ମାନେ ପରିବେଷଣ ହଉଛେ କିମ୍ବା ଆପଣଙ୍କ ଡିଫାମେଟୋରୀ ଜିନିଷ ମାନେ ଆସବା କିମ୍ବା କେନ୍ସି ଜାଗାରେ ସେଟା ଭୁଲ ହିସାବରେ ପରିବେଶିତ ହେବା, ଅନେକ ଜାଗାରେ ଦେଖାଯାଉଛେ। ଆପଣ ସୋସିଆଲ ମିଡ଼ିଆରେ ବି ଅନେକ ଭୁଲ ତଥ୍ୟ ବି ଆସୁଛି, ଯେନ୍ଟାକି ସତ ନାଇଁ ହେଇଥାଏ। କିନ୍ତୁ ଏଇଟା ବି ଆପଣମାନେ ଜାଣିଥାଉନ୍ ଯେ ଗୋଟେ ବାଡ଼ିଟେ ଆପଣଙ୍କୁ ଦିଆଗଲା, ଛୁଆ ଗୁଟେକେ ସେ ବାଡ଼ି ଦେଲେ ଆଉ କ୍ରିମିନାଲ୍ ଗୁଟେକେ ସେ ବାଡ଼ି ଦେଲେ, ଆଉ ବୁଢ଼ା ଗୁଟେକେ ସେ ବାଡ଼ି ଦେଲେ, ଅଲଗା ଅଲଗା ବ୍ୟବହାର। ବୁଢ଼ା ଗୁଟେ ତାକେ ଯଷ୍ଟି ହିସାବରେ ବ୍ୟବହାର କରବା, ଛୁଆ ଗୁଟେ ତାର ଖେଳନା ହିସାବରେ ବ୍ୟବହାର କରବା, କ୍ରିମିନାଲ୍ ଗୁଟେକେ ଧରେଇ ଦେମା ବୋଲେ ସେ ସମସ୍ତଙ୍କୁ ପିଟବାର୍ ଲାଗି ବ୍ୟବହାର କରବା। ତେଣୁ ସୋସିଆଲ ମିଡ଼ିଆ ସେନ୍ତା ହେଇଛେ। ଯଦି ଠିକ୍ ଲୋକଟେ ଯେ ତଥ୍ୟ ସମ୍ବଳିତ ନ୍ୟୁଜ୍ ଦେଇକି ଲୋକଙ୍କୁ କନସିୟସ୍ କରବା ଚେଷ୍ଟା କରବା, ସେ ତାର ଫ୍ରିଡ଼ମ୍ ଅଫ୍ ସ୍ପିଚ୍କେ ଏକ୍ସରସାଇଜ୍ କରିକି ସମାଜର ପରିବର୍ତ୍ତନ ଲାଗି ସେ କରୁଛେ। କିଛି ଭୁଲ ଲୋକଙ୍କର ହାତରେ ହେଲେ ଅନ୍ୟକେ ଗାଳି ଦେବା ଲାଗି ସେମାନେ ବ୍ୟବହାର କରୁଛନ୍, ଆଉ କିଛି ଲୋକଙ୍କର ହାତରେ ଦେଲେ ଆତ୍ମପ୍ରଚାର କରବା ଲାଗି ମଧ୍ୟ କରୁଛନ୍। କିନ୍ତୁ ଯେନ୍ମାନେ ସମର୍ପିତ ହେଇକରି ସମାଜର ବିଭିନ୍ନ ସମସ୍ୟାକେ ନେଇକରି ସୋସିଆଲ ମିଡ଼ିଆକେ ବ୍ୟବହାର କରି ଯାଉଛନ୍, ତାଙ୍କୁ କୌଣସି ଆଇନ ଅଟକେଇ ନାଇଁ ପାରେ। ଏତ୍କି ମନେ ରଖିଥାଉନ୍, ଯିଏ ଯେତ୍କି କେସ୍ କଲେ ବି କେହି ଅଟକେଇ ନାଇଁ ପାରେ।
ସାର୍, ଆମେ ଜାଣବାର୍ ଲାଗି ଚାହମା ଯେ ପ୍ରତ୍ୟେକ ଜାଗାରେ ମାନେ DI PRO ଗୋଟେ ଲିଷ୍ଟ ରଖିଛନ୍, ତାଙ୍କର ପାଖେ ପୁରା ତଥ୍ୟ ରହିଛି ଯେ ତାଙ୍କର କେତେ କାଣା ଅଛନ୍ ବୋଲିକି। ବଲାଙ୍ଗୀରରେ ଗୋଟେ ଲିଷ୍ଟ ବି ବାହାରିଥିଲା, ଯେନ୍ଥିରେ କି ପୁରା ଲିଷ୍ଟ ବହରେ ଦିଆହେଲା ଆଉ ଦେଖାଗଲା କି ଏତ୍କି ହିଁ ରିପୋର୍ଟର ଆଉ ବାକି ସବୁ ନାଇଁ। ସେ ଏଇ ଜିନିଷ ମାନକେ ଅନେକ ଅନେକ ମାନେ ବ୍ଲକରେ ବି ଛାପି ଦିଆହେଲା ଫ୍ରଣ୍ଟରେ। ଆଉ ଯେନ୍ ସୋସିଆଲ ମିଡ଼ିଆରେ ଯେନ୍ତା କି କାମ କରୁଛନ୍, ସେ ପିଲାମାନଙ୍କୁ ମାନେ ବାରଣ କଲା କରା, ଇ ଜିନିଷ୍କେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଯେନ୍ ଜାଗାତେ କି ମାନେ ସୋସିଆଲ ମିଡ଼ିଆକେ ଟୋଟାଲ ରେଜିଷ୍ଟର୍ଡ ବଡି ଏଖା ବନେଇ ଦିଆଯାଇ ପାରବା, ମାଙ୍ଗ କରାଯାଉଛେ ଅନେକ ଥର କି ଆମକୁ ରେଜିଷ୍ଟର୍ଡ ହେବାର ମାଧ୍ୟମ ଦିଅ ବୋଲିକରି, ଫିର୍ ବି ତାଙ୍କର ଫୁଲଫିଲ୍ କରା ନାଇଁ ଯିବା, କିନ୍ତୁ ସେମାନଙ୍କୁ ବାରଣ ଖାଲି କରାଯାଉଛି।
ନାଇଁ, ଦେଖୁନ୍, ମୋତେ ଯାହା ଜଣାପଡ଼ୁଛି, RNI registered media କିମ୍ବା ପତ୍ରିକାକେ ସେମାନେ ବୋଧେ ସାମ୍ବାଦିକ ହିସାବରେ ଆକ୍ରେଡିଟ୍ କରିଛନ୍ କିମ୍ବା ଷ୍ଟେଟ୍ର ଇନଫର୍ମେସନ୍ ଡିପାର୍ଟମେଣ୍ଟ ଯେନ୍ମାନଙ୍କୁ ଆକ୍ରେଡିଟ୍ କରିଛି କରୁଛନ୍। ଆପଣମାନେ ଦାବି କରୁନ୍ ରାଜ୍ୟ ସରକାର ପାଖରେ ଯେ ସୋସିଆଲ ମିଡ଼ିଆରେ ଯେନ୍ମାନେ ଆମେ କଣ୍ଟିନ୍ୟୁଅସଲି କାମ କରୁଛୁ, ଆମର ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟାଇଜ୍କେ ଦେଖିକିରି ଆମକୁ ମଧ୍ୟ ଗଣମାଧ୍ୟମର ଗୋଟେ ରିପୋର୍ଟର ହିସାବରେ ଆମକୁ ମଧ୍ୟ ମର୍ଯ୍ୟାଦା ଦିଆଯାଉ ବୋଲିକିରି। ଆଉ ସରକାର ଯଦି ଆଇନ ପ୍ରଣୟନ କଲେ, DPRO କାଣା, ତାଙ୍କର ଯିଏ ବି ହେଲେ ସେମାନେ କରବାର୍ ଲାଗି ବାଧ୍ୟ ହେବେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞାକୁ। ଆଜ୍ଞା ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଆମକୁ ବତାଲେ ଯେ ଆକ୍ଚୁଆଲି ନ୍ୟୁଜ୍ ରିପୋର୍ଟିଂ କରୁଛାଁ ବୋଲେ କେନ୍ ଜିନିଷ୍କେ ଆମେ ଧ୍ୟାନ ଦେମା। ନିହାତି ଜରୁରୀ ରହିଛି। ଆମର ଯେନ୍ ଏଥିକ୍ସ ରହିଛି, ସେହି ଏଥିକ୍ସର ହିସାବେ ଚାଲମା। ଆମର ଯେନ୍ ରାଇଟ୍ସ ରହିଛି, ସେହି ରାଇଟ୍ସର ହିସାବେ ଚାଲମା। ଆମେ କାହାଙ୍କୁ ମାନେ ଆକ୍ଷେପ କରି କରି କିଛି କହବାର୍ ନାଇଁନ। ଯଦି ଠିକ୍ଠାକ୍ ହିସାବେ ଯାଉଛୁଁ ଆମେ ବୋଲେ ଆମକୁ କିଛି ଅସୁବିଧା ନାଇଁନ। ଯଦି ଆମେ କାହାର ବିଷୟରେ ଖରାପ କଥା କହୁଛୁଁ, ତାହାକେ କିଛି ମନ ବାଧଲା ଏନ୍ତା କଥା କହୁଛୁଁ ବୋଲେ ସେହି ସମୟରେ ଆମେ ଭୁଲ ହିଁ ଆଉଁ, ଯେହେତୁ ଆମେ ଭୁଲ କାମ କରୁଛୁଁ ବୋଲେ। କିନ୍ତୁ ଠିକ୍ରେ ଯଦି ଅଛୁଁ ବୋଲେ ଆମକୁ ଡରବାର ବିଲକୁଲ ବି ନାଇଁନ। ତ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ, ଆମକୁ ବାର୍ତ୍ତା ଦଉଥିଲେ। ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି? ଇହାଦେର ସମୟରେ ଅନେକ ଲୋକ ଆସୁଛନ୍, ସୋସିଆଲ ମିଡ଼ିଆରେ କାମ କରୁଛନ୍, କି ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଅନେକ ମାଧ୍ୟମରେ ଆସିକରି କାମ କରୁଛନ୍। ସେହି ପିଲାମାନଙ୍କୁ ନେଇକରି ଯେନ୍ମାନେ କାମ କରୁଛନ୍, ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।